ଓମ୍ ଶାନ୍ତି। 5/7/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଅମୃତ ବେଳାରେ ଉଠି ବାବାଙ୍କର ୟାଦ ରୂପୀ ଘୃତ ପ୍ରତ୍ୟେକ ଦିନ ଢାଳୁଥାଅ, ତେବେ ଆତ୍ମା ରୂପୀ ଜ୍ୟୋତି ସର୍ବଦା ଜାଗ୍ରତ ହୋଇ ରହିବ। ଆଜିର ପ୍ରଶ୍ନ, କେଉଁ ଗୋଟିଏ କର୍ତ୍ତବ୍ୟ ପିଲାମାନଙ୍କର ଅଟେ, ବାବାଙ୍କର ନୁହେଁ? ଉତ୍ତର, ପିଲାମାନେ କହୁଛନ୍ତି, ବାବା, ଅମୁକ ସମ୍ବନ୍ଧୀର ବୁଦ୍ଧିର ତାଲା ଖୋଲ। ବାବା କହୁଛନ୍ତି, ଏହି କାମ ମୋର ନୁହେଁ, ଏହା ତ ତୁମ ପିଲାମାନଙ୍କର କର୍ତ୍ତବ୍ୟ ଅଟେ। ତୁମର ବୁଦ୍ଧିର ତାଲା ଖୋଲି ଯାଇଛି, ତେବେ ତୁମେ ଅନ୍ୟମାନଙ୍କର ମଧ୍ୟ ବୁଦ୍ଧିର ତାଲା ଖୋଲି ସ୍ୱର୍ଗକୁ ଯିବାର ଯୋଗ୍ୟ କର, ଅର୍ଥାତ୍ ସମସ୍ତଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ବତାଅ। ଗୀତ ଅଛି, ଜାଗ ସଜନିଆ ଜାଗ, ନବୟୁଗ ଆୟା ଆଜ। ଓମ୍ ଶାନ୍ତି। ତୁମେ ଜାଗ୍ରତ ହୋଇଥିବା ପିଲାମାନେ ନିଜ ଭଳି ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରିବାକୁ ହେବ। ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ହେବ। ତୁମେ ଜାଗ୍ରତ ହୋଇଛ, ତାହା ପୁଣି କ୍ରମାନୁସାରେ, କାହିଁକି ନା ତୁମେ ମୁହୂର୍ତ୍ତକୁ ମୁହୂର୍ତ୍ତ ଭୁଲି ଯାଉଛ। ବାବା ଆମକୁ ଜାଗ୍ରତ କରି କହୁଛନ୍ତି, ହେ ସଜନୀମାନେ, ମୋତେ ଭୁଲିଯାଅ ନାହିଁ। ଏହା ଯୋଗର ଘୃତ ଅଟେ। ମନୁଷ୍ୟ ମରିଲେ ତାର ସମ୍ବନ୍ଧୀମାନେ ଦୀପରେ ଘୃତ ପକାଇଥାନ୍ତି, ଯେପରିକି ଦୀପ ଲିଭି ନଯାଉ। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଇ ଚାଲ। ଯୋଗର ଘୃତ ପକାଇବା ପାଇଁ ଏହି ସକାଳର ଅର୍ଥାତ୍ ଅମୃତ ବେଳା ସମୟ ବହୁତ ଭଲ। ଯଦି ସକାଳୁ ମନେ ପକାଇବ, ତେବେ ସେହି ସ୍ମୃତି ବହୁତ ସମୟ ପର୍ଯ୍ୟନ୍ତ ରହିବ। ତୁମର ଦୀପ ଲିଭି ଯାଇଛି, ଏବେ ବାବାଙ୍କ ସ୍ମୃତି ଦ୍ୱାରା ନିଜର ଦୀପକୁ ତୁମେ ଜଳାଉଛ। ବର୍ତ୍ତମାନ ତୁମର ଦୀପ ଜଳୁଅଛି। ସତ୍ୟଯୁଗରୁ ତ୍ରେତା ଯୁଗ ପର୍ଯ୍ୟନ୍ତ ଜଳି ଚାଲିବ। ଏହାକୁ ହିଁ ଦୀପମାଳା କୁହାଯାଏ। ରୁଦ୍ରମାଳା ଏବଂ ଦୀପମାଳା ଗୋଟିଏ କଥା। ସ୍ମରଣ ତ ଶିବ ବାବାଙ୍କୁ ହିଁ କରିବାକୁ ହେବ ନା। ତୁମେ ଅସଲରେ ରୁଦ୍ରମାଳାର ମୋତି ଅଟ ନା? ତୁମେ ଅସଲରେ ରୁଦ୍ରମାଳାର ମୋତି ଅଟ ନା, ଅର୍ଥାତ୍ ନିର୍ବାଣ ଧାମରେ ରହିଲା ବାଲା ଅଟ। ତାକୁ ଶିବ ବାବାଙ୍କର ଧାମ, ରୁଦ୍ରଧାମ ମଧ୍ୟ କହିପାରିବ। ପିଲାମାନେ ଜାଣିଛନ୍ତି ଯେ ବାବାଙ୍କ ପାଖକୁ ଆମକୁ ଯିବାକୁ ହେବ। ତାଙ୍କରି ସ୍ମୃତିରେ ରହିବା ଦ୍ୱାରା ଦୀପ ଜଳି ଚାଲିବ। ଏହି ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ମତ ମିଳୁଛି। ଗାୟନ ମଧ୍ୟ ରହିଛି, ଶ୍ରୀମତ ମିଳିଥିଲା, ତେଣୁ ଶ୍ରେଷ୍ଠ ସତ୍ୟ ଧର୍ମର ସ୍ଥାପନା ହୋଇଥିଲା। ଏବେ ତୁମର ସଂଖ୍ୟା ବହୁତ ବୃଦ୍ଧି ହୋଇଯାଇଛି। କ୍ରମାନୁସାରେ ଯେତିକି ଜାଗ୍ରତ ହେଉଛନ୍ତି, ସେତିକି ଜାଗ୍ରତ କରାଇପାରିବେ। ଦୀପକୁ ଜଳାଇବା ପାଇଁ ସକାଳୁ ଉଠିବାକୁ ପଡ଼ିଥାଏ, ଘୃତ ପକାଇବାକୁ ପଡ଼ିଥାଏ। ଏଥିରେ କୌଣସି ଅସୁବିଧା ନାହିଁ। ବାବାଙ୍କୁ ମନେ ପକାଇବାର ଘୃତ ଢାଳିବାର ଅଛି, ତେବେ ଯାଇ ଆତ୍ମା ପବିତ୍ର ହୋଇଯିବ। ଆତ୍ମା ପ୍ରଥମେ ପତିତ ଥିଲା, ଅର୍ଥାତ୍ ଆତ୍ମାର ଜ୍ୟୋତି ଲିଭି ଯାଇଥିଲା। ଏବେ ବାବାଙ୍କୁ ମନେ ପକାଇବା ଦ୍ୱାରା ଜ୍ୟୋତି ଜଳିବ ଏବଂ ବିକର୍ମ ବିନାଶ ହୋଇ ଚାଲିବ, ଅର୍ଥାତ୍ ପବିତ୍ର ହୋଇଯିବ। ଏବେ ଆତ୍ମା ଉପରେ ଅଜ୍ଞାନର ପ୍ରତିଛାୟା ପଡ଼ିଛି। ବାବା ହିଁ ସବୁଠାରୁ ବଡ଼ ସର୍ଜନ ଅର୍ଥାତ୍ ଡାକ୍ତର ଅଟନ୍ତି। କୌଣସି ସ୍ଥୂଳ ଔଷଧ ଦେଉନାହାନ୍ତି, କେବଳ କହୁଛନ୍ତି, ମୋତେ ମନେ ପକାଅ। ଏହି ସ୍ମୃତିରେ ହିଁ ସବୁ ଔଷଧ ଆସିଯାଉଛି। ଏହାଦ୍ୱାରା ହିଁ ଭବିଷ୍ୟତ ଜନ୍ମ ଜନ୍ମାନ୍ତର ପାଇଁ ସୁସ୍ଥ ହୋଇଯାଉଛନ୍ତି। ସେହି ଯୋଗ ତ ବହୁତ ଭିନ୍ନ ଭିନ୍ନ ପ୍ରକାରର ଶିଖାଉଛନ୍ତି, ତାହାଦ୍ୱାରା ବହୁତ ପହିଲମାନ ମଧ୍ୟ ହେଉଛନ୍ତି। ସେଥିପାଇଁ ବହୁତ ପରିଶ୍ରମ କରୁଛନ୍ତି। ଏବେ ତୁମେ ମହାବୀର ହେଉଛ। ପବିତ୍ରତାକୁ ହିଁ ମହାବୀର ପଣିଆ କୁହାଯାଏ। ଏହାଦ୍ୱାରା ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ବାବାଙ୍କ ସ୍ମୃତି ଦ୍ୱାରା ଶକ୍ତି ମିଳିଥାଏ। ବାବା ବୁଝାଉଛନ୍ତି, ତୁମକୁ ପବିତ୍ର ଦୁନିଆର ମାଲିକ ହେବାର ଅଛି। ତେଣୁ ଏହି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ସନ୍ନ୍ୟାସୀ ମଧ୍ୟ ଏହି ପାଞ୍ଚ ବିକାରର ସନ୍ନ୍ୟାସ କରିଥାନ୍ତି, କିନ୍ତୁ ସେମାନେ ତ ବହୁତ ଦୂର ଜଙ୍ଗଲକୁ ଚାଲି ଯାଇଥାନ୍ତି। କିନ୍ତୁ ଏଠାରେ ତୁମକୁ ଘର ଗୃହସ୍ଥରେ ରହି ପାଞ୍ଚ ବିକାର ଗୁଡ଼ିକର ସନ୍ନ୍ୟାସ କରିବାକୁ ହେବ। ତୁମେ ଜାଣିଛ, ଏହି ସନ୍ନ୍ୟାସ କରିବା ଦ୍ୱାରା ତୁମକୁ ବହୁତ ଉଚ୍ଚ ପ୍ରାପ୍ତି ମିଳୁଛି। ସେମାନଙ୍କୁ ତ କିଛି ବି ଜଣା ନାହିଁ ଯେ ଆମକୁ ମୁକ୍ତି ମିଳିବ ନା ଆଉ କ'ଣ ହେବ। ବାବା କହୁଛନ୍ତି, ସେମାନଙ୍କୁ ତ କିଛି ବି ଜଣା ନାହିଁ ଯେ ଆମକୁ ମୁକ୍ତି ମିଳିବ ନା ଆଉ କ'ଣ ହେବ। ପୁନର୍ଜନ୍ମରେ ତ ସେମାନଙ୍କୁ ଆସିବାକୁ ହିଁ ହେବ। ତୁମକୁ ତ ଏହି ମୃତ୍ୟୁ ଲୋକରେ ଆସିବାର ହିଁ ନାହିଁ। ତୁମକୁ ଅମରପୁରୀକୁ ଯିବାକୁ ହେବ। ତେଣୁ ଫରକ ହୋଇଗଲା ନା? ଯଦିଓ ସନ୍ନ୍ୟାସୀମାନେ କେତେ ବି ହଠଯୋଗ ଆଦି କରନ୍ତୁ, ତଥାପି ସେମାନଙ୍କୁ ଏହି ମୃତ୍ୟୁ ଲୋକରେ ହିଁ ରହିବାକୁ ହେବ। ତୁମକୁ ପିଲାମାନଙ୍କୁ ଏହି ମୃତ୍ୟୁ ଲୋକରୁ ଅମର ଲୋକକୁ ଯିବାକୁ ହେବ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ୁଛି, ଯେଉଁ ପରିଶ୍ରମକୁ ସେମାନେ ଡରିଯାଉଛନ୍ତି। ଭାବୁଛନ୍ତି ଯେ ଘର ଗୃହସ୍ଥରେ ରହି ଆମେ ଯୋଗୀ ହୋଇପାରିବୁ ନାହିଁ। ସେମାନଙ୍କୁ କିଛି ଜଣା ହିଁ ନାହିଁ। ସନ୍ନ୍ୟାସ କରିବା ଦ୍ୱାରା କ'ଣ ମିଳିବ? ସେମାନଙ୍କର କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ନାହିଁ। ତୁମ ପାଖରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉଭୟ ରହିଛି। ସେମାନେ କ'ଣ କହିପାରିବେ ଯେ ଆମେ ନୂଆ ଦୁନିଆକୁ ଯିବୁ? ସେମାନେ ତ ମୁକ୍ତିଧାମକୁ ଯିବେ, କିନ୍ତୁ ସେମାନଙ୍କୁ କିଛି ଜଣା ନାହିଁ। ତୁମେ ତ ରାଜତ୍ୱରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଏଥିରେ ସମ୍ପୂର୍ଣ୍ଣ ରୂପେ ପୁରୁଷାର୍ଥ କରିବାକୁ ହେବ। ଆଶୀର୍ବାଦ ଅଥବା କୃପାର କୌଣସି କଥା ହିଁ ନାହିଁ। ଏପରି ନୁହେଁ ଯେ ମୋ ସ୍ୱାମୀଙ୍କର ବୁଦ୍ଧିର ତାଲା ଖୋଲୁ, ଆଶୀର୍ବାଦ କର। କ'ଣ ମୁଁ ସମସ୍ତଙ୍କର ତାଲା ଖୋଲିଦେବି? ତୁମ ପିଲାମାନଙ୍କର ବୁଦ୍ଧିର ତାଲା ଖୋଲିଯାଉଛି, ତଥାପି ତୁମକୁ ପରିଶ୍ରମ କରିବାକୁ ହେବ। ବାବା କାହାର ତାଲା ଖୋଲୁନାହାନ୍ତି। ଡ୍ରାମା ଅନୁସାରେ ଯେଉଁ ପିଲାମାନଙ୍କୁ ଶୂଦ୍ରରୁ ବ୍ରାହ୍ମଣ ହେବାର ଅଛି, ସେମାନଙ୍କୁ ଆସିବାକୁ ହିଁ ହେବ। ଯେଉଁମାନଙ୍କର କଳ୍ପ ପୂର୍ବରୁ ତାଲା ଖୋଲିଥିବ, ତାଙ୍କର ହିଁ ଖୋଲିବ। ହଁ, ଶୁଭଚିନ୍ତକ ହୋଇ ରାୟ ଦିଆଯାଇଥାଏ। ଦୟା ତ ଆସିଥାଏ ନା, ଇଏ ମଧ୍ୟ ସାହୁକାର ହୋଇଯାଆନ୍ତୁ। ବୁଦ୍ଧିର ତାଲା ଖୋଲୁ, ଯାହାକି ସ୍ୱର୍ଗକୁ ଚାଲିଯିବେ। ଇଏ ମଧ୍ୟ ସ୍ୱର୍ଗର ମାଲିକ ହୋଇଯାଆନ୍ତୁ। ଏହା ହିଁ ତୁମର ଧନ୍ଦା ଅଟେ। ସେମାନଙ୍କର ହେଲା ହଦ୍ର ସନ୍ନ୍ୟାସ, ତୁମର ହେଉଛି ବେହଦର ସନ୍ନ୍ୟାସ। ତୁମେ ବେହଦର ରାଜ୍ୟ ମାଗୁଛ, ସେମାନେ ବେହଦର ମୁକ୍ତି ମାଗୁଛନ୍ତି। ସେହି ମୁକ୍ତି ମଧ୍ୟ ଏପରି ଅଟେ ଯେପରି ତୁମର ଜୀବନ ମୁକ୍ତି। ସବୁବେଳ ପାଇଁ ମୁକ୍ତି ତ ହୋଇପାରିବ ନାହିଁ, ପୁନର୍ଜନ୍ମ ନେବାକୁ ହିଁ ପଡ଼ିବ। ପିଲାମାନେ ଜାଣିଛନ୍ତି ଯେ ପ୍ରଥମେ ଯେବେ ସେଠାରୁ ଆସିଥାନ୍ତି, ତେବେ ସତୋପ୍ରଧାନ ପୁନର୍ଜନ୍ମ ମିଳିଥାଏ, ପୁଣି ରଜ ତମରେ ଆସିଯାଇଥାନ୍ତି। ତୁମେ ସବୁଠାରୁ ଉଚ୍ଚ ବଂଶର ଅଟ। ପ୍ରଥମେ ପ୍ରଥମେ ହେଲା ଆଦି ସନାତନ ଦେବତା ଧର୍ମର ବଂଶଧର। ପୁଣି ଧୀରେ ଧୀରେ ଅନେକ ପ୍ରକାରର ଧର୍ମର ସ୍ତମ୍ଭ ବାହାରିଥାଏ। ସେମାନେ ସମସ୍ତେ ପଛରେ ଆସିଲା ବାଲା ଅଟନ୍ତି। ତୁମ ବୁଦ୍ଧିରେ ଏସବୁ କଥା ରହିବା ଦରକାର। ବାବା କହୁଛନ୍ତି, ତୁମ ବୁଦ୍ଧିରେ ଏସବୁ କଥା ରହିବା ଦରକାର। ଆମେ ବ୍ରାହ୍ମଣ ଅଟୁ, ସେମାନେ ଶୂଦ୍ର ଅଟନ୍ତି। ଆମେ ଶିକ୍ଷା ପ୍ରାପ୍ତ କରି ତମୋ ପ୍ରଧାନରୁ ସତୋପ୍ରଧାନ ହେଉଛୁ। ତେବେ କିଏ କରାଉଛନ୍ତି? ଯିଏ ସର୍ବଦା ସତୋପ୍ରଧାନ ଅଟନ୍ତି, ସିଏ କେବେ ରଜ ତମରେ ଆସୁନାହାନ୍ତି, ସିଏ ହିଁ ଆମକୁ କରାଉଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ପରିଶ୍ରମ କରିବାକୁ ହେବ। ତୁମର ପରିଶ୍ରମ ଦ୍ୱାରା ସ୍ୱତଃ ତୁମକୁ ହିଁ ଉଚ୍ଚ ପଦ ମିଳିଥାଏ। ପ୍ରତ୍ୟେକ ନିଜର ରାଜଧାନୀକୁ ସମ୍ଭାଳୁଛ। ତୁମର ସହଯୋଗୀ ଏକମାତ୍ର ବେହଦର ବାବା ହିଁ ଅଟନ୍ତି। ସିଏ ତୁମକୁ ସହଜ ଉପାୟ ବତାଉଛନ୍ତି। ଏହାର ନାମ ହିଁ ହେଉଛି ସହଜ ରାଜଯୋଗ, ଯାହାଦ୍ୱାରା ଦୈବୀ ସ୍ୱରାଜ୍ୟ ମିଳିଥାଏ। ସ୍ୱ ଅର୍ଥାତ୍ ଆତ୍ମାକୁ ହିଁ ରାଜ୍ୟ ମିଳିଥାଏ। ଆତ୍ମା କହୁଛି ଯେ ଏବେ ଆମେ ଦରିଦ୍ର ଶରୀରରେ ଅଛୁ, ପୁଣି ଆମକୁ ରାଜକୁମାର ଶରୀର ମିଳିବ। ତୁମେ ଆତ୍ମାମାନେ ଏଠାରେ ବସିଛ, ଯାହାଙ୍କ ପାଖକୁ ଯିବାର ଅଛି ତାଙ୍କୁ ହିଁ ମନେ ପକାଉଛ। ଗୁରୁ ତ ମନ୍ତ୍ର ଦେଇଥାନ୍ତି, କିନ୍ତୁ ଏଠାରେ ବାବାଙ୍କର ମନ୍ତ୍ର ଆଉ କେହି ଦେଲାବାଲା ନାହାନ୍ତି। ବାବା ଗୋଟିଏ ହିଁ ମନ୍ତ୍ର ଦେଉଛନ୍ତି, ମୁଁ ତୁମର ନିରାକାର ପିତା ଅଟେ, ତୁମର ଶିକ୍ଷକ ମଧ୍ୟ ଅଟେ, ପତିତ ପାବନ ଗୁରୁ ବି ଅଟେ। ମୁଁ ନିରାକାର ହିଁ ଅଟେ, ଏହି ନିଶ୍ଚୟ ମଧ୍ୟ ଦରକାର। ଆମର ବାବା ପତିତ ପାବନ ନିରାକାର ଜ୍ଞାନର ସାଗର ଅଟନ୍ତି। ରାଜଯୋଗ ଦ୍ୱାରା ଆମକୁ ମହାରାଜା ମହାରାଣୀ କରାଉଛନ୍ତି, ବେହଦର ବର୍ଷା ଦେଉଛନ୍ତି। 100 ଶତକଡ଼ା ସମ୍ପତ୍ତିବାନ ହୁଅ, ଆୟୁଷ୍ମାନ ହୁଅ, ଏଭଳି ବରଦାନ ଦେଉଛନ୍ତି। ଦେବତାମାନଙ୍କ ପରି ଆୟୁଷ୍ୟ କାହାର ହୋଇନଥାଏ। ପୁତ୍ରବାନ ହୁଅ, ଏହିଭଳି ତୁମର କୂଳ ଚାଲିଥାଏ। ତୁମେ ଜାଣିଛ ଯେ ସେଠାରେ ବିକାର ରହିବ ନାହିଁ। ଆତ୍ମାର ନିଜର ଜ୍ଞାନ ଅଛି ଯେ ମୁଁ ଯାଇ ଏବେ ଶିଶୁ ରୂପେ ଜନ୍ମ ନେବି, ପୁଣି ଯବାନ ବୁଢ଼ା ହେବି, ପୁଣି ଆଉ ଗୋଟିଏ ଶରୀର ନେବି। ସେଠାକାର ନୀତି ପ୍ରଥା ଏବଂ ଏଠାକାର ନୀତି ପ୍ରଥା ଅଲଗା ଅଲଗା ଅଟେ। ଏ କଥା ବାବା ହିଁ ବୁଝାଇ ପାରିବେ। ପ୍ରତ୍ୟହ କହୁଛନ୍ତି ପିଲାମାନେ, ଜୀବ ଆତ୍ମାମାନେ, ତେବେ ଜୀବ ଅର୍ଥାତ୍ ଶରୀର ବିନା ଶୁଣାଇବେ କିପରି? ଏ କଥା ମନେ ରଖିବାକୁ ହେବ ଯେ ଆମ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ବୁଝାଉଛନ୍ତି, କିନ୍ତୁ ଏହା ବି ଭୁଲି ଯାଉଛନ୍ତି। ଏବେ ତୁମେ ବାସ୍ତବିକ ରୂପେ ଏଠାରେ ବସିଛ। ଏ କଥା ବି ଜାଣିଛ ଯେ ଆମେ ଜନ୍ମ ଜନ୍ମାନ୍ତର ଧରି ଫାଲତୁ କଥାମାନ ଶୁଣି ଆସିଛୁ, କେତେ ଗୀତା ଆଦି ପୁସ୍ତକ ଶୁଣି ଆସିଛୁ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ସଙ୍ଗମ ଯୁଗର ଅର୍ଥ ହିଁ ହେଉଛି ପୁରୁଣା ଦୁନିଆର ବିନାଶ, ନୂଆ ଦୁନିଆର ସ୍ଥାପନା। ସେଥିପାଇଁ ଏହାକୁ ଅସ୍ପିସିୟସ୍ ଅର୍ଥାତ୍ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଏ। ସଙ୍ଗମ ଯୁଗକୁ ଭୁଲିବା ଦ୍ୱାରା ନିଜର ରାଜଧାନୀକୁ ଭୁଲି ଯାଉଛନ୍ତି। ଯଦିଓ ତୁମେ ପ୍ରଦର୍ଶନୀ ଆଦି ରଖୁଛ, ତଥାପି କାହାରି ବୁଦ୍ଧିରେ ପଶୁନାହିଁ। କେବଳ ଏତିକି କହୁଛନ୍ତି ଯେ ଏଠାରେ ଈଶ୍ୱରଙ୍କୁ ପାଇବାର ଜ୍ଞାନ ବହୁତ ଭଲ ଦେଉଛନ୍ତି। ବାସ୍, ଏକଥା ବୁଝୁନାହାନ୍ତି ଯେ ଈଶ୍ୱର ପାଠ ପଢ଼ାଉଛନ୍ତି। ବିରଳ କାହାକୁ ନିଶ୍ଚୟ ହେଉଛି, ଯିଏକି କହୁଛନ୍ତି ଯେ ବାସ୍ତବରେ ଏହା ସଠିକ୍ ଅଟେ। ଆମେ ମଧ୍ୟ ବୁଝୁଛୁ ଯେ ଏଠାରେ ପଢ଼ାଇଲା ବାଲା ପରମପିତା ପରମାତ୍ମା ଅଟନ୍ତି। ଯେପରି ଭୀଷ୍ମ ପିତାମହ ଆଦି ପଛରେ ମାନିଲେ ଯେ ପରମାତ୍ମା ଏହାଙ୍କୁ ପଢ଼ାଉଛନ୍ତି। ଶେଷ ସମୟରେ ହିଁ ଏହି ଜ୍ଞାନ ବୁଦ୍ଧିରେ ଆସିବ। ଯଦିଓ ପ୍ରଦର୍ଶନୀରେ ହଜାର ହଜାର ଆସୁଛନ୍ତି, କିନ୍ତୁ ଏକଥା କାହାର ବି ବୁଦ୍ଧିରେ ଆସୁନାହିଁ ଯେ ତୁମକୁ ନିରାକାର ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। କହୁଛନ୍ତି ଯେ ଏକଥା ଆମ ବୁଦ୍ଧିରେ ଆସୁନାହିଁ, ନିରାକାର ପୁଣି କିପରି ପାଠ ପଢ଼ାଇବେ? ଠିକ୍ ଅଛି, ଆମେ ଆସି ବୁଝିବୁ କହିଦେଇ ପୁଣି ଆସିନଥାନ୍ତି। ଏପରି ବି ହୋଇଥାନ୍ତି, କେତେ ତୁମେ ବୁଝାଅ ଯେ ଚାଲ ଆମେ ତୁମକୁ ସ୍ୱର୍ଗର ବାଦଶାହୀ ଦେବୁ, ତେବେ ବି ମାନୁନାହାନ୍ତି। ଏଠାରେ ଦେବତା ଧର୍ମର ବୃକ୍ଷ ଲାଗୁଛି। ବାବା ବୁଝାଉଛନ୍ତି, ତୁମକୁ ଭକ୍ତମାନଙ୍କୁ ବୁଝାଇବା ସହଜ ହେବ। ତାଙ୍କୁ କୁହ, ଯଦି ତୁମେ ସର୍ବବ୍ୟାପୀ କହୁଛ ତେବେ ପୂଜା କାହିଁକି କରୁଛ? ଏହି ମୂର୍ତ୍ତି ତ ଜଡ଼ ଅଟନ୍ତି, ତୁମେ ତ ଚୈତନ୍ୟ ଅଟ, ତେଣୁ ତୁମେ ବଡ଼ ହୋଇଗଲ ନା? ବୁଝାଇବାକୁ ହେବ ଯେ ବେହଦର ବାବା ତ ଜଣେ ହିଁ ଅଟନ୍ତି, ତାଙ୍କର ହିଁ ମହିମା ରହିଛି। ସିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ ପତିତ ପାବନ ଅଟନ୍ତି। ଏହି ଦୁନିଆ ପତିତ ଅଟେ। ଏହାକୁ ପତିତରୁ ପାବନ କରିଲା ବାଲା ଏକମାତ୍ର ହିଁ ବାବା ଅଟନ୍ତି। ସିଏ ନିଶ୍ଚିତ ସଙ୍ଗମରେ ହିଁ ଆସୁଥିବେ। ତେଣୁ ଏବେ ଆସିଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଗୀତାରେ ଏହି ଅକ୍ଷର ଅଛି, କିନ୍ତୁ କୃଷ୍ଣଙ୍କର ନାମ ଲେଖିବା ଦ୍ୱାରା ବୁଦ୍ଧିରେ ଏହା ରହୁନାହିଁ। ତୁମେ ଜାଣିଛ ଯେ ଏହି ଜ୍ଞାନ ବହୁତ ସହଜ, କିନ୍ତୁ ଏଥିରେ ବିଘ୍ନ ପଡ଼ି ଚାଲିଛି।
ମିତ୍ର ସମ୍ବନ୍ଧୀ ଆଦି ସମସ୍ତେ ବିଘ୍ନ ପକାଇବେ। ମୁଁ ତୁମକୁ ଏପଟକୁ ଟାଣୁଛି, ସେମାନେ ପୁଣି ସେପଟକୁ ଟାଣୁଛନ୍ତି। ଏହା ବହୁତ ବଡ଼ ଜଞ୍ଜିର ଅଟେ। ବାବା ବୁଝାଉଛନ୍ତି, ଏହା କିପରି ହୋଇପାରିବ? ଶିବ ବାବା ତ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। କିଛି ତ କରିଥିବେ ନା? ସ୍ୱର୍ଗ ସ୍ଥାପନା କରିଲା ବାଲା ଅଟନ୍ତି। ମୁଁ କେବଳ କହୁଛି, ମୋତେ ମନେ ପକାଅ। କୃଷ୍ଣ ତ ଏକଥା କହିପାରିବେ ନାହିଁ। ତେଣୁ ବୁଝାଇବା ପାଇଁ ବହୁତ ପରିଶ୍ରମ କରିବାକୁ ହେବ, ଥକିଯିବାର ନାହିଁ। ଅନେକଙ୍କ ଦ୍ୱାରା ଏହି ସେବା ଅର୍ଥାତ୍ ପରିଶ୍ରମ ହୋଇପାରୁନାହିଁ। ବହୁତ ବାହାନା କରୁଛନ୍ତି। ବାବା କୌଣସି କଷ୍ଟ ଦେଉନାହାନ୍ତି। ଯଦିଓ ପିଲାଙ୍କୁ ସମ୍ଭାଳ, ଭୋଜନ ତିଆରି କର, କିନ୍ତୁ କେବଳ ଶିବ ବାବାଙ୍କର ସ୍ମୃତିରେ ରୁହ। ଆଚ୍ଛା, ଯଦି ଦିନରେ ସମୟ ମିଳୁନାହିଁ, ତେବେ ଅମୃତ ବେଳାରେ ମନେ ପକାଅ। କହନ୍ତି ଯେ ରାମ ସିମର ପ୍ରଭାତ ମୋରେ ମନ, ଅର୍ଥାତ୍ ପ୍ରଭାତ ସମୟରେ ରାମଙ୍କୁ ସ୍ମରଣ କର। ଆତ୍ମା କହୁଛି ଯେ ପ୍ରଭାତ ସମୟରେ ନିଜର ପିତାଙ୍କୁ ମନେ ପକାଅ। ବାବା ମଧ୍ୟ ଏହି କଥା କହୁଛନ୍ତି ଯେ ଠିକ୍ ସମୟରେ ଶୋଇବା ମଧ୍ୟ ଦରକାର। ପୁରା ଚାର୍ଟ ରଖିବାକୁ ହେବ, ଯେପରି ତୁମେ ସକାଳୁ ଉଠିପାରିବ। ଏହା ଉପରେ ଏକ ଢଗ ମଧ୍ୟ ସିନ୍ଧ ଭାଷାରେ ଅଛି, ଶୀଘ୍ର ଶୋଇବା, ଶୀଘ୍ର ଉଠିବା। ଏବେ ତୁମେ ବୁଦ୍ଧିମାନ ହେଉଛ। ସମସ୍ତ ଚକ୍ର ତୁମର ବୁଦ୍ଧିରେ ଅଛି। ତୁମକୁ କୌଣସି ବି ଦୁଃଖ ମିଳିପାରିବ ନାହିଁ। ତୁମେ କିଭଳି ରାଜାମାନଙ୍କର ରାଜା ହୋଇଯାଉଛ। ପଇସାର କେବେ କୌଣସି ଅସୁବିଧା ହୋଇନଥାଏ ଏବଂ ତୁମେ ସୁସ୍ଥ ମଧ୍ୟ ରହିଥାଅ। ଏହି ସବୁ ଗୁଣ ଏବେ ତୁମେ ଶିବ ବାବାଙ୍କଠାରୁ ପାଉଛ। ବାସ୍ତବରେ ଏବେ ତୁମେ ସୁସ୍ଥ, ସମ୍ପତ୍ତିବାନ ଏବଂ ସୁଖୀ ହେଉଛ। ଏକଥା ବି ତୁମେ ଜାଣିଛ ଯେ ହୋଲି, ଦୀପାବଳି ଆଦି ସବୁ ବର୍ତ୍ତମାନ ସମୟର କଥା, ଯାହାକି ସ୍ମାରକୀ ରୂପେ ପାଳନ କରୁଛନ୍ତି। ତେଣୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବା ବହୁତ ଭଲ ଏବଂ ଏହି ଅଭ୍ୟାସକୁ ବଢ଼ାଇ ଚାଲ। ପିଲାମାନେ ଗୀତ ବି ଶୁଣିଲେ, ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୁଅ ଏବଂ ଅନ୍ୟମାନଙ୍କୁ ଜାଗ୍ରତ କରାଅ। ଘର ଗୃହସ୍ଥରେ ରହି ଅନ୍ୟକୁ ବାବାଙ୍କର ପରିଚୟ ଦିଅ। ସେମାନେ ପୁଣି ଲେଖନ୍ତୁ ଯେ ବାବା, ଅମୁକ ଦ୍ୱାରା ଆମେ ଆପଣଙ୍କୁ ଜାଣିଗଲୁ, ଏବେ ତ ଆମେ ଆପଣଙ୍କର ହିଁ ହୋଇକରି ରହିବୁ। ଆପଣଙ୍କ ଠାରୁ ନିଶ୍ଚିତ ବର୍ସା ନେବୁ। ଆମେ ଆପଣଙ୍କର ହିଁ ଥିଲୁ। ଏପରି ଚିଠି ଆସୁ, ତେବେ ସେବାର ପ୍ରମାଣ ମିଳିବ। ଏହି ପତ୍ର ଦେଖି ବାବା ଖୁସି ହେବେ। କେବଳ କ୍ଲାସକୁ ଯାଇ ପଳାଇ ଆସିବା, ଏହା ତ ପୁରୁଣା ଚଳଣି ହୋଇଗଲା। ଯେପରି ଅନ୍ୟ ସତ୍ସଙ୍ଗକୁ ନିୟମ ଅନୁସାରେ ଯାଇଥାନ୍ତି, ତୁମକୁ ତ ଜଣ ଜଣକୁ ଭଲ ଭାବରେ ବୁଝାଇବାକୁ ହେବ। ଏହା ବହୁତ ଉଚ୍ଚ ପାଠପଢ଼ା ଅଟେ। ଏହି ଜ୍ଞାନସାଗରଙ୍କ ଠାରୁ କେତେ ଭଲ ଜ୍ଞାନ ମିଳୁଛି। ତେଣୁ ବୁଝାଇବା ପାଇଁ ପରିଶ୍ରମ କରିବାକୁ ହେବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଯୋଗ କରିବାର ଅଭ୍ୟାସକୁ ବଢ଼ାଇବାକୁ ହେବ। ଏହି ଯାତ୍ରାରେ କେବେ ହେଲେ ଥକିଯିବାର ନାହିଁ, ବାହାନା କରିବାର ନାହିଁ। ପୁରା ପୁରା ୟାଦର ଚାର୍ଟ ରଖିବାକୁ ହେବ। ଭୋଜନ ମଧ୍ୟ ଶିବବାବାଙ୍କର ୟାଦରେ ରହି ପ୍ରସ୍ତୁତ କରିବାକୁ ହେବ ଏବଂ ଖାଇବାକୁ ହେବ। 2 ନମ୍ବର, ବୁଦ୍ଧି ଦ୍ୱାରା ବେହଦର ସନ୍ନ୍ୟାସ କରିବାକୁ ହେବ। ଏହି ଛି ଛି ଦୁନିଆକୁ ବୁଦ୍ଧିରୁ ତ୍ୟାଗ କରିଦେବାକୁ ହେବ। ବାବାଙ୍କ ଦ୍ୱାରା ଯେଉଁ ମନ୍ତ୍ର ମିଳିଛି, ତାହା ହିଁ ସମସ୍ତଙ୍କୁ ଦେବାକୁ ହେବ। ଯେହେତୁ ନିଜେ ଜାଗ୍ରତ ହୋଇଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରିବାକୁ ହେବ। ଆଜିର ବରଦାନ: ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ଶ୍ରୀମତ ଅନୁସାରେ ଯଥାର୍ଥ ରୂପରେ ଚାଲୁଥିବା ସଚ୍ଚୋଟ ତଥା ବିଶ୍ୱସ୍ତ ଆତ୍ମା ହୁଅ। ବିସ୍ତାର: ପ୍ରତ୍ୟେକ କର୍ମ ଶ୍ରୀମତର ନିର୍ଦ୍ଦେଶ ଅନୁସାରେ କରୁଥିବା ଆତ୍ମାକୁ ହିଁ ଅନେଷ୍ଟ ଅର୍ଥାତ୍ ସଚ୍ଚୋଟ କୁହାଯାଏ।
ବ୍ରାହ୍ମଣ ଜନ୍ମ ପ୍ରାପ୍ତ ହେବା ମାତ୍ରକେ ବାପଦାଦା ଦିବ୍ୟ ବୁଦ୍ଧିରେ ଯେଉଁ ଶ୍ରୀମତ ଭରି ଦେଇଛନ୍ତି, ସଚୋଟ ଆତ୍ମାମାନେ ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତି ପାଦରେ ସେହି ଅନୁସାରେ ଯଥାର୍ଥ ରୂପରେ ଚାଲୁଥାନ୍ତି। ଯେପରି ବିଜ୍ଞାନର ଶକ୍ତି ଦ୍ୱାରା ଅନେକ ଜିନିଷ ନିର୍ଦ୍ଦେଶ ମୁତାବକ ଆପେ ଆପେ ଚାଲିଥାନ୍ତି, ସେମାନଙ୍କୁ ଚଲାଇବାକୁ ପଡ଼ିନଥାଏ। ଚାହେ ଆଲୋକର ରଶ୍ମି ଦ୍ୱାରା ହେଉ ବା ଯାନ୍ତ୍ରିକ ପ୍ରକମ୍ପନ ଦ୍ୱାରା ହେଉ, ସୁଇଚ୍ ଅନ୍ କରିବା ମାତ୍ରକେ ଚାଲିବାକୁ ଲାଗିଥାନ୍ତି। ସେହିଭଳି ସଚୋଟ ଆତ୍ମାମାନେ ଶାନ୍ତିର ଶକ୍ତି ଦ୍ୱାରା ସର୍ବଦା ଏବଂ ସ୍ୱତଃ ଭାବରେ ଚାଲିଥାନ୍ତି। ଆଜିର ସ୍ଲୋଗନ: ଯେଉଁଠି ଚିନ୍ତା ରହିଛି, ସେଠାରେ ଶାନ୍ତି ରହିପାରିବ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।